ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁରରେ ସ୍ୱାଭାବିକ ଭାବେ ଚାଲିଛି ବସ୍ ସେବା। ସରକାରଙ୍କ ନିଷ୍ପତ୍ତି ପରେ ବ୍ରହ୍ମପୁରରେ ବସ୍ ସେବା ସ୍ୱାଭାବିକ ଭାବରେ ଚାଲିଛି ବୋଲି ବସ୍ ୟୁନିୟନ ସଭାପତି କହିଛନ୍ତି। ବର୍ତ୍ତମାନ 75 ଭାଗ କାର୍ଯ୍ୟ କରିହେଲାଣି ଏବଂ ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ ବୋଲି ସେ ଜଣାଇଛନ୍ତି।
ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ସମ୍ପାଦକ।
କ'ଣ କହିବେ, କେବେଠୁ ବସ୍ ଚଳାଚଳ ଷ୍ଟାର୍ଟ ହେଲାଣି? ଲୋକମାନେ କେମିତି
ବସ୍ ଅଲରେଡ଼ି 4-5 ଦିନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ସରକାରଙ୍କ ଅନୁମତି କ୍ରମେ ଆମର ଗାଡ଼ି 4-5 ଦିନ ଚାଲିଲାଣି। ମାତ୍ର ଲୋକଙ୍କର ଯାତାୟାତ କମ୍ ଅଛି। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି।
କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କେମିତି କ'ଣ?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ ଧରି ମେଣ୍ଟେନ୍ କରୁଛୁ ବା ପାସେଞ୍ଜରକୁ ମଧ୍ୟ ଆୱାରନେସ୍ ଦେଉଛୁ।
ମାସ୍କ ବି ବ୍ୟବହାର କରୁଛନ୍ତି?
ମାସ୍କ ବ୍ୟବହାର ମଧ୍ୟ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ସେ ଟାଇପ୍ର ଇନଷ୍ଟ୍ରକ୍ସନ୍ ଦେଉଛୁ, ଆଉ ମଧ୍ୟ ସେ ଟାଇପ୍ର ଷ୍ଟାଫ୍କୁ ମଧ୍ୟ ଦେଇଛୁ।
ଆଉ କେତେଟା ବସ୍ ବାହାରିଲାଣି?
ଗଣ୍ଡାକ ବସ୍ ଅଲରେଡ଼ି 75% ଗାଡ଼ି ଚାଲିଲାଣି। ଅଲରେଡ଼ି ଯେଉଁ ମାନେ ଗ୍ରାଜୁଆଲି ଗାଡ଼ି ବଢ଼ିବାରେ ଲାଗିଛି, ଲୋକ ସଂଖ୍ୟା ଦେଖି ଗାଡ଼ି ବଢ଼ିବାରେ ଲାଗିଛି।
ଆନ୍ଧ୍ରା ଆଡ଼େ?
ଆନ୍ଧ୍ର ରୁଟ୍ରେ ଆନ୍ଧ୍ର ସରକାର ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନାହାନ୍ତି। ଆନ୍ଧ୍ର ସରକାର ଓଡ଼ିଶାକୁ ପରମିସନ୍ ଏପର୍ଯ୍ୟନ୍ତ ଆସିନି। ସେ ରୁଟ୍ରେ ବର୍ତ୍ତମାନ କମ୍ପ୍ଲିଟ୍ ବନ୍ଦ ଅଛି। ଯେଉଁ ପର୍ଯ୍ୟନ୍ତ ତାଙ୍କ ପରମିସନ୍କୁ ଆମେ ଅନେଇ ଅପେକ୍ଷା କରି ଅଛୁ।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମର ସ୍କୁଲ ସାହିରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ଗ୍ରାମରେ ଗୋଟିଏ ନଳକୂପ ଅଛି, କିନ୍ତୁ ତାହା କାମ କରୁନାହିଁ। ଆଜକୁ 3 ମାସ ହେବ ଗ୍ରାମର ସରପଞ୍ଚଙ୍କୁ ଓ ୱାର୍ଡ ମେମ୍ବରକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ କିଛି ସମାଧାନ କରୁନାହାନ୍ତି।
ହେଲାଣି କ'ଣ, କେତେ ଲୋକ ଅଛନ୍ତି?
3 ମାସ ହେଲା ବନ୍ଦ ହେଇଗଲାଣି, ପାଣି ବାହାରୁନି।
ଓହୋ।
ସେଥିରେ ଅସୁବିଧା ହେଉଛି। କମ୍ପ୍ଲେନ୍ ଦେଲୁଣି, କମ୍ପ୍ଲେନ୍ କିଏ ରିସିଭ୍ କରୁନାହାନ୍ତି।
ସରପଞ୍ଚକୁ କହିଥିଲେ?
ସରପଞ୍ଚ ହେଲେ କୁହାହେଇଛି।
ୱାର୍ଡ ମେମ୍ବରକୁ କହିଥିଲେ?
ହଁ, ୱାର୍ଡ ମେମ୍ବର କୁହାହେଇଛି। ୱାର୍ଡ ମେମ୍ବର କୁହାହେଇଛି, ଗ୍ରାମ ସବୁ କୁହାହେଇଛି, ସମସ୍ତଙ୍କୁ କୁହାହେଲା।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।